ସାର୍ ନମସ୍କାର। ଆପଣ ଜଣେ ଆଷ୍ଟ୍ରୋଲୋଜର, ଏତେ ଜଣାଶୁଣା ବ୍ୟକ୍ତି ମଧ୍ୟ। ତାପରେ ବି ଆପଣଙ୍କର ତିନି ଚାରିଟା ଷ୍ଟୋର୍ ବି ଅଛି, ମେଡ଼ିସିନ ଷ୍ଟୋର୍, ତାପରେ ହୋଲସେଲ୍ ଡିଷ୍ଟ୍ରିବ୍ୟୁଟର ବି। ତ ଏତେ ଜଣାଶୁଣା ବ୍ୟକ୍ତି ହେଇକି ଆପଣ ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ କ'ଣ ପାଇଁ ନେଇନାହାନ୍ତି?
ହଁ, ମୋର ମେଡ଼ିସିନ ଷ୍ଟୋର୍ ଅଛି, ମେଡ଼ିସିନ ଡିଷ୍ଟ୍ରିବ୍ୟୁଟର ଅଛି, ମୁଁ ଆଷ୍ଟ୍ରୋଲୋଜି କାମ ମଧ୍ୟ କରୁଛି। ଲୋକ ସମ୍ପର୍କ ଅଛି, ଏକଥା ମଧ୍ୟ ସତ। କିନ୍ତୁ କଥା ହେଉଛି, ଆଜିର ଡାଟା ଯଦି ଆମେ ଦେଖିବା, 130 କୋଟି ଜନତାଙ୍କ ମଧ୍ୟରୁ ମାତ୍ର 20 କୋଟି ଭ୍ୟାକ୍ସିନେଟ୍ ହେଇଛି ବା ଭ୍ୟାକ୍ସିନ୍ ନେଇଛନ୍ତି, ଯାହାକି ଆମର 17-18%। କରୋନା ମହାମାରୀ ସମୟରେ ସମସ୍ତେ ବଞ୍ଚିବା ପାଇଁ ହାହାକାର କରୁଛନ୍ତି। ଯେଉଁଠି ଜୀବନ ଜୀବିକାର ପ୍ରଶ୍ନ ଉଠେ, ଏଠି ତ ଜୀବିକା ପ୍ରଶ୍ନ ଉଠୁନାହିଁ, କେବଳ ଜୀବନ ବଞ୍ଚେଇବାର ପ୍ରଶ୍ନ ଉଠୁଛି। ତେଣୁ ସମସ୍ତଙ୍କୁ ବଞ୍ଚିବା ଦରକାର। ସମସ୍ତଙ୍କୁ ବଞ୍ଚିବା ପାଇଁ ହେଲେ ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ଯେଉଁଠି 17-18% ମାତ୍ର ଭ୍ୟାକ୍ସିନ୍ ନେଇଛନ୍ତି, ସେଇ 18% ଭିତରୁ ମୁଁ କାହିଁ ଭାବୁନି ଯେ ସେଇ ଦୌଡ଼ରେ ଆମେ ଆଗରେ ରହିକିରି ସ୍ୱାର୍ଥପରତାରେ ଅନ୍ଧ ହୋଇକିରି ଅନ୍ୟର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ, ବଳି ଦେଇକିରି ଆମ ନିଜ ଜୀବନକୁ ଆମେ ବଞ୍ଚେଇବା ପାଇଁ ଚେଷ୍ଟା କରିବା ଉଚିତ ବୋଲି। ତା'ର ଅର୍ଥ ନୁହେଁ ଯେ ମୁଁ ଭ୍ୟାକ୍ସିନ୍ ନେବା ପାଇଁ ମନା କରୁନି, ଭ୍ୟାକ୍ସିନ୍ ନେବି, ବଟ୍ ଯେତେବେଳେ ସ୍ମୁଥ୍ ଅପରେସନ୍ ହେବ, ଭ୍ୟାକ୍ସିନ୍ ପର୍ଯ୍ୟାପ୍ତ ପରିମାଣରେ ଆମର ସରକାର ଭ୍ୟାକ୍ସିନ୍ ଯୋଗାଇ ଦେବେ, ସେତେବେଳେ ମୁଁ ଭ୍ୟାକ୍ସିନ୍ ନେଇପାରିବି। ତେଣୁ ଯେଉଁ ଜୀବନ ବଞ୍ଚେଇବାର ଦୌଡ଼ରେ ଆମେ ସରକାରଙ୍କୁ ହଇରାଣରେ ପକାଇ ବା ସରକାରଙ୍କୁ କୋଅପରେଟ୍ ନକରି କେଉଁଠି ଲମ୍ବା ଲାଇନ୍ରେ ଠିଆ ହେବା, କେଉଁଠି ଯେଉଁଠିକି ଆମକୁ ଗ୍ୟାଦରିଂ ପାଇଁ ମନା କରାଯାଇଛି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କୁହାଯାଇଛି, କିନ୍ତୁ ଆମେ ଜୀବନ ବଞ୍ଚାଇବା ପାଇଁ ଯାଇ ଆମେ ଯଦି ସୋସିଆଲ୍ ଡିଷ୍ଟାନ୍ସକୁ ଆମେ ରଖୁନାହୁଁ, ତେବେ ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ଜୀବନକୁ ଆହୁରି ବିପଦକୁ ଠେଲି ଦେବାର ଉଦାହରଣ ସୃଷ୍ଟି ହେଉଛି। ବହୁତ ଜାଗାରେ ଆପଣମାନେ ଦେଖୁଥିବେ, ଭ୍ୟାକ୍ସିନ୍ ପାଇଁ ଗଣ୍ଡଗୋଳ ହେଉଛି, ପୋଲିସ ମୁତୟନ କରାଯାଉଛି। ତେଣୁ ଏସବୁ କରିବାଟା ଉଚିତ ନୁହଁ। ସରକାରଙ୍କୁ କୋଅପରେଟ୍ କରିବା ଦରକାର। ନିଜର କ୍ଷମତାର ଅପବ୍ୟବହାର କରି ମୁଁ ମୋ ଜୀବନଟାକୁ ବଞ୍ଚେଇ ଦେବି, ଅନ୍ୟମାନଙ୍କ ଜୀବନକୁ ବାଜି ଲଗେଇବି। ଯେଉଁଠି ମହାତ୍ମା ଗାନ୍ଧୀଙ୍କର ଜନ୍ମ, ଯେଉଁଠି ଯେଉଁ ମାଟିରେ ଗୋପବନ୍ଧୁଙ୍କର ଜନ୍ମ, ଆମେ କ'ଣ ଶିଖିଲେ ତାଙ୍କର ପରପିଢ଼ି ହିସାବରେ? ଆମେ କାହିଁକି ସ୍ୱାର୍ଥପରତା ହେଇକି ଏ ଅନ୍ୟର ସ୍ୱାର୍ଥକୁ ସବୁବେଳେ ନ ଦେଖି ଆମେ ନିଜ ସ୍ୱାର୍ଥକୁ ଦେଖିବା? ଏଇଟା ହେଉଛି ମୋର ବ୍ୟକ୍ତିଗତ ମତ। ଆପଣମାନେ କିଏ କ'ଣ ଭାବିବେ, କିଏ କ'ଣ ନ ଭାବିବେ, ସେଥିରେ କିଛି ମୋର ଇଏ ନାହିଁ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି, ଆମେ ସରକାରଙ୍କୁ କୋଅପରେଟ୍ କରିବା ଦରକାର। ଅନ୍ୟମାନଙ୍କର ସୁବିଧା ଅସୁବିଧା, ଅନ୍ୟମାନଙ୍କର ବଞ୍ଚିବା ପାଇଁ ଅନ୍ୟମାନଙ୍କୁ ସୁଯୋଗ ଦେବା ଦରକାର। ମୋର କ୍ଷମତା ଅଛି ବୋଲି କ୍ଷମତାକୁ ଅପବ୍ୟବହାର କରି ମୁଁ ସ୍ୱାର୍ଥପରତାରେ ଅନ୍ଧ ହୋଇ ଏସବୁ ଜିନିଷ ଠାରୁ ବହୁତ ଉର୍ଦ୍ଧ୍ୱରେ।